ସେ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ଦ୍ୱାରକ୍ଷକ,
ତାଙ୍କୁ ଗ୍ରହଣ କରନ୍ତୁ ଆଜ୍ଞା।
ଦ୍ୱାରକ୍ଷକ।
ଆଜ୍ଞା।
ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଆଣିଅଛ ଯାଉ ଫଳ ନାରୀ ବର, ଆଣିଅଛ ଯାଉ
ଫଳ ନାରୀ ବର,
ନବଳେ ମୋହର ମତି ମତେ ବଳାନା ବଳାନା ରେ। ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଦ୍ୱାରକ୍ଷକ।
ଆଜ୍ଞା।
ସୋମ ବଂଶରେ ଆମ୍ଭେ ହୋଇଅଛୁ ଜାତ।
ସୋମ ବଂଶରେ ଆମ୍ଭେ ହୋଇଅଛୁ ଜାତ।
କିଞ୍ଚିତ ଅଭିମାନରେ ନ ଚାହୁଁ ଜଗତ।
ନ ଚାହୁଁ ଜଗତ।
ଧର୍ମକୁ ନ ଲଙ୍ଘୁ ଆମ୍ଭେ, ସତ୍ୟକୁ ହିଁ ଲଙ୍ଘୁ।
ସତ୍ୟକୁ ହିଁ ଲଙ୍ଘୁ।
ପାଷାଣ ରେଖା ପ୍ରାୟ ବଚନ ଏଥି ଯୋଗୁ।
ବଚନ ଏଥି ଯୋଗୁ।
ଦ୍ୱାରକ୍ଷକ।
ଆଜ୍ଞା।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି।
ସୁଖ ଭୋଗ ଛାଡ଼ି ମୁହିଁ ବନବାସ ଗଲି।
ବନବାସ ଗଲି।
12 ବର୍ଷ ବନବାସ କରି ବନସ୍ତରେ।
କରି ବନସ୍ତରେ।
ରୁଧିର ବହିବା ଫଳ ନ ଦେଖେ ନେତ୍ରରେ।
କବାଟ ଫିଟାଅ ପାର୍ଥ, ଆଣିଛନ୍ତି ଯେ ମା ଭଲ ପଦାର୍ଥ ହେ, ସେ ତ ଅସଲ ଛାଚିନ ବାତ ବିବଛ ହେ। ସେ ତ ଅସଲ
ସାକି ନ ବାତ ବିବଛ ହେ, ସେ ତ ଅସଲ ସାକି ନ ବାତ ବିବଛ ହେ।
କବାଟ ଫିଟିଣ ଯିବ, କବାଟ ଫିଟିଣ ଯିବ, ପଲଙ୍କରେ ବୀର ପହଣ ଥିବ ହେ।
ଏବେ ହସି ହସି ଫଳ ନେବ ବିବଛ ହେ।
ଆଜ୍ଞା।
ଏବେ ହସି ହସି ଫଳ ନେବ ବିବଛ ହେ।
ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି ହେ, ଏବେ
ଫଳ ନେବ ହସି ବାଛି ବିବଛ ହେ। ଫଳ ନେବ ବାଛି ବାଛି ବିବଛ ହେ।
ଆଜ୍ଞା।
ଦୂତ।
ଆପଣ ସିନା ନାସ୍ତି କରୁଛନ୍ତି, କିନ୍ତୁ ଫଳକୁ ଆପଣ ବୁଝିପାରୁନାହାନ୍ତି।
ଠିକ, ନାହିଁ।
ଫଳକୁ ଆପଣ ଜାଣି ପାରୁନାହାନ୍ତି।
ଆରେ କପଡ଼ି।
ଆଜ୍ଞା, ବନ୍ଧୁ ଯେତେବେଳେ ବନ୍ଧୁ ଦ୍ୱାରକୁ ଯାଏ, ଅବରଗ ପ୍ରଥମରେ କୋଉ ଦିଗକୁ ଲକ୍ଷ୍ୟ କରେ?
ହଁ, କୋଉ ଦିଗ?
ପ୍ରଥମରେ ଫଳ, ତାପରେ ଅନ୍ୟ ଦିଗକୁ ଲକ୍ଷ୍ୟ କରିବ।
ଆଜ୍ଞା।
ହେଲେ ତମେ ପ୍ରକୃତ ବନ୍ଧୁ ନାହିଁ।
ନାହିଁ।
ପ୍ରକୃତ ବନ୍ଧୁ ହେଲେ ଆମେ କେମିତି ଜାଣିବା?
କିପରି?
ଆରେ ଲେଖିଲେ କବି ବାଙ୍କା, ଦେଖ ରାଜା ପରିମଳ କିପରି ଜାଣିବ ସେ ଯେବେ ପାଞ୍ଚଇ ଧର୍ମ।
ଆଗେ ଜନେ ସେ ଯେବେ ପାଞ୍ଚଇ ଧର୍ମ।
ମନ୍ତ୍ରୀ ପରିମଳ କିପରି ଜାଣିବ
ବୁଦ୍ଧିରେ ନଗିଲେ ବାମ।
ଗଲା ଡଗ ଡଗ ହେ ଭାଇ ନା ବଗ ଚାଲେ ଡଗ ଡଗ।
ଭାଇ ନାଗେ ବଗ ଚାଲେ ଡଗ ଡଗ।
କର ତାଳି ଦିଅ ବାପା ଭାଇ ମୋର, ଆରମ୍ଭ କଲି ମୁଣ୍ଡେ ଗ।
ଆରେ ବୃକ୍ଷ ପରିମଳ କିପରି ଜାଣିବ ସେ ଯେବେ ମେଲଇ ଡାଳ। ଆହେ ଜନେ
ସେ ଯେବେ ମେଲଇ ଡାଳ।
ନଦୀ ପରିମଳ କିପରି ଜାଣିବ?
ସର୍ବଦା ବହିଲେ ଜଳ।
ଗାଡ଼ି ଗଲା ଗଡ଼ି ଗଡ଼ି ହେ ସୁଜନେ, ଗାଡ଼ି ଗଲା ଗଡ଼ି ଗଡ଼ି।
ସୁଜନେ ହେ ଗାଡ଼ି ଗଲା ଗଡ଼ି ଗଡ଼ି।
ଅର୍ଜୁନ ଆମର ଦେଲେ କପାଡ଼ି ହେ, କୁଣ୍ଡା ଗଲା ସବୁ ଉଡ଼ି।
ଥ, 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 ହେ, ଥ, ହେ ବାବା।
ଶଙ୍କିଟାକୁ ମୋର ଦେବି ରେ ପୁଅ, ଜାଣିଛୁ ନା?
ମତେ ମୋଡ଼ିଦବ।
ରହ ବରଗ।
ଥାନାରେ ପଇଯିବ।
ଆଜ୍ଞାଙ୍କୁ ଏମିତି କହିବା କଥା ନୁହଁ।
ପେଟ ଖରାପ ହେଇଯାଏ।
ଆରେ, ଯିଏ ଇନ୍ଦ୍ର ରାଜାଙ୍କର ପୁଅ, ତାଙ୍କୁ ଏମିତି ଭାଷା ତୁ କହୁ?
କାଇଁ କହିବନି?
ଆରେ ରହ।
ଗାଡ଼ିରେ ବସେଇ ଦେଲେନି ଆସିଲା ବେଳେ।
ଆରେ କ୍ଷେତ ପରିମଳ କିପରି ଜାଣିବ ନା ପାଣି ପଶୁଥିବ?
ଆହେ ଜନେ ଗାଁ ପାଣି ପଶୁଥିବ।
ବନ୍ଧୁ ପରିମଳ କିପରି ଜାଣିବ?
ଖଣ୍ଡେ ଦୂରରୁ ହସିବ।
ବଗ ପକ୍ଷୀ ହେଲା ଧଳା, ବଗ ପକ୍ଷୀ ହେଲା ଧଳା ହେ ଭାଇ, ବଗ ପକ୍ଷୀ ହେଲା ଧଳା, ସହି ନ ପାରିଲେ ଘଇତା ଜଳା ହେ, ଦିଅରକୁ ଧରି ପଳା।
ଏ ଅବରଗ, ଏ ଏଗୁଡ଼ାକ ଶିକ୍ଷା ଦଉଛୁ।
କାଇଁ, ଭଲ ଭିତରେ କଣ ମନ୍ଦ ନାହିଁ?
ବୋଇଲେ ସ୍ୱାମୀର ଜଞ୍ଜାଳ ସହି ନ ପାରିଲେ ମୂର୍ଖ ପିଲା ଦିଅରକୁ ଧରିକି ଯିବ କିରେ?
ଆଉ କଣ କରିବ?
ଆରେ ନାହିଁ ଆଜ୍ଞା।
ଦୂତ।
ବନ୍ଧୁର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ପୂର୍ବ ସୁସ୍ୱାଦୁ ପାଚିଲା ଫଳ ପଠାଇଛନ୍ତି।
ଆଚ୍ଛା।
ଦ୍ୱାରକ୍ଷକ।
ଆଜ୍ଞା।
ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ।
ଶ୍ରୀକୃଷ୍ଣଙ୍କ କଥାରେ କେବେ ବିଶ୍ୱାସ ନାହିଁ।
କାହିଁକି ନା ସେ ଗୋଟେ ବଡ ନଟକୁଟିଆ ପୁରୁଷ।
ଶ୍ରୀକୃଷ୍ଣ ବଡ ନଟକୁଟିଆ ପୁରୁଷ।
କାଳେ ସେ ବିଷ ଫଳଟିଏ ପଠାଇଥିବେ।
ଆପଣଙ୍କୁ ଧର୍ମ ଛାଡିଯିବ ହେ।
ଏ।
ତମକୁ ଦୈବ ଛାଡ଼ିଲାଣି କି?
ଚୁପ୍।
ଆଜ୍ଞା, ଧର୍ମ ଛଡା କଥା କୁହନ୍ତୁନି ଆଜ୍ଞା। ଆପଣଙ୍କର ସଖା ଶ୍ରୀକୃଷ୍ଣ ନଟକୁଟିଆ। ତେଣୁ ସେ ଫଳକୁ ଆପଣ ରଖିବେନି।
କଦାପି ନୁହଁ।
ହଉ, ହେଲେ ମଧ୍ୟ ଆଜ୍ଞା ଜାଣିପାରୁନାହାନ୍ତି।
ନାହିଁ।
ଆଜ୍ଞା, ସେ ନିଜେ ପରା ସୁଭଦ୍ରା ଆସିଛନ୍ତି, କୌଣସି ଫଳ ନୁହଁ ଆଜ୍ଞା। ସେ ନିଜେ ସୁଭଦ୍ରା ଆସିଛନ୍ତି, ତାଙ୍କୁ ଗ୍ରହଣ କରନ୍ତୁ ଆଜ୍ଞା।
ଦ୍ୱାରକ୍ଷକ, ଯଦ୍ୟପି ସେ ସୁଭଦ୍ରା, ଅର୍ଜୁନଙ୍କ ନାଟବା ମନ୍ଦିରକୁ ଆସିବାର ଅଭିପ୍ରାୟ କଣ?
ନିଶ୍ଚୟ ବୁଝି ଆସିବି ଆଜ୍ଞା।
ନିଶ୍ଚୟ।
ଝିଅ, ଏ ଅଧରାତ୍ର ସମୟରେ ଏ ମା ଜମ୍ବୁ ନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ।
ଜମ୍ବୁନଦ ଅଙ୍ଗିନୀ ମୋ। କମ୍ବୁ କଣ୍ଠେ ଭାସି ଯାରେ ଜମ୍ବୁନଦ ଅଙ୍ଗିନୀ ମୋ, କମ୍ବୁ କଣ୍ଠେ ଭାସି ଯାରେ ଜମ୍ବୁନଦ ଅଙ୍ଗିନୀ ମୋ।
ଜମ୍ବୁନଦ ପୁର ଭୂପ, ଜମ୍ବୁନଦ ପୁର ଭୂପ, ରିପୁ ସୁତେ ତୋଷି ଯାରେ।
ଜମ୍ବୁନଦ ଅଙ୍ଗିନୀ ମୋ। କମ୍ବୁ କଣ୍ଠେ ଭାସି ଯାରେ ଜମ୍ବୁନଦ ଅଙ୍ଗିନୀ ମୋ।
ଆଜ୍ଞା।
ଦୂତ।
ସିଏ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି?
ଠିକ।
ଆଜ୍ଞା, ଗୋଟେ ଅବଳା, ଗୋଟେ ନାରୀ, ଗୋଟେ ଦୁର୍ବଳା ଯଦି ରାତି ଅର୍ଦ୍ଧ ସମୟରେ ନିଜର ଯୌବନ ଧରି ଗୋଟେ ପୁରୁଷ ପାଖକୁ ଆସେ, ସିଏ କୋଉ ଉଦ୍ଦେଶ୍ୟରେ ଆସିଛି ଆପଣ ଜାଣୁନାହାନ୍ତି?
ନାହିଁ।
ଆପଣ ତାଙ୍କୁ ବୁଝୁଛନ୍ତି ସିଏ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି?
ଠିକ।
ଆଜ୍ଞା, ସେ ବଡ ଲାଜ କଥା ଆଜ୍ଞା।
ଲାଜ?
କଣ ଲାଜ କଥା?
ସେ ଲାଜ କଥାଟା ମୁଁ ଆପଣଙ୍କୁ କହିପାରିବିନି ଆଜ୍ଞା।
ନାହିଁ।
ଆବଶ୍ୟକ ସ୍ଥଳେ କହିବି। ଇଏ ବଡ ଲାଜ କଥା, ଲାଜଟା ଆଜି ଲାଜରେ ଥାଉ ଆଜ୍ଞା। ବୋଲ ଜୟ ଜଗନ୍ନାଥ।
ଜୟ ଚକାଡୋଳା।